ଇଏ ହେଲା ଭାଇ ରୋଷେଇ କରିଥିବା କଙ୍କଡ଼ା ଝୋଳ। ଦିଦିର ଗୋଟେ ଜିନିଷ ଦେଖେ, ସାଙ୍ଗମାନେ ଦେଖିପାରୁଥିବେ, ଏଇଟା କୋଉ ମେଳାରୁ ଆଣିଲୁ? ବହୁତ ଦାମ ନେଇଥିବ ନା?
ନା, ଭାଙ୍ଗି ହେଇଛି ତୋର।
ଆମେ ମିସ୍ କରିଦେଲ, ଖାଇଥିଲେ ଆଜି ଭାଇ ହାତ ରନ୍ଧା ଖାଇଥାନ୍ତ। ନାହିଁ ନାହିଁ ବୋଲି କେତେ ପ୍ରକାର ଆଇଟମ୍ ଦେଖିପାରୁଥିବେ। ଇଏ ହେଲା କଙ୍କଡ଼ା ଝୋଳ, ଇଏ ମାଛ ତେଲ ଝାଳ ନା ଏଇଟା, ଇଏ ଗୋଟେ ଘାଣ୍ଟ, ଇଏ ଶାଗ, ଇଏ ହେଲା ମାଛ ଅଣ୍ଡା ଭଜା। ତ ଫାଇନାଲି ସାଙ୍ଗମାନେ, ସେଦିନ ଆସିଥିଲେ ଭାଉଜ ହାତ ରନ୍ଧା ଖାଇଥିଲେ, ଆଜି ଫାଇନାଲି ଭାଇ ହାତ ରନ୍ଧା ଖାଇବା ହେଲା। ଭାଇ ବର୍ତ୍ତମାନ ବସିଛନ୍ତି ଚୁଲି ମୁଣ୍ଡରେ, ଦେଖିପାରୁଥିବେ କଙ୍କଡ଼ା ରୋଷେଇ ହବ ବର୍ତ୍ତମାନ। ଏତିକି କଙ୍କଡ଼ା ଭାଉଜ ପାଇଁ ରହିଲା ତ ଥାଉ, ରଖିଦିଅ, ରହିବ ପରେ ଖାଇବ। ତ ଦେଖିପାରୁଥିବେ ଭାଇ ବସିଛନ୍ତି ଆଜି ରୋଷେଇ କରିବା ପାଇଁ।
ଏଠି ଗଲେ ରୁଷିଆ।
ଆଚ୍ଛା।
ଶ୍ୱଶୁର ଘରକୁ ଗଲେ ବି ରୁଷିଆ।
ଶ୍ୱଶୁର ଘରକୁ ଗଲେ ବି ରୁଷିଆ?
କେଡ଼େ କରିକି?
ତମେ ସତ କହୁଛ ନା ମୋ ଆଗରେ ଭାଇକି ଇନସଲ୍ଟ କରୁଛ? ଆଁ?
ନା ନା, କେଡ଼େ କରିକି?
କାଇଁ?
ତମ ଭାଇ ସେଇଭଳିଆ ଲୋକଟା।
ସେଇଭଳିଆ ଲୋକମାନେ ଲୋକଟା କ'ଣ କହୁଛ ଏ?
କେନେ?
ହଁ?
ଆହା, ଯେତେ ଭଲ କରି ରାନ୍ଧିଲେ ବି ସେ ବିନ୍ଧୁ ଆସିବେ। ଏଟା ଅନ୍ନ ହେଲା, ସେଟା ଲୁଣିଆ ହେଲା, ସେଟା ଝାଳୁଆ ହେଲା, ସେଟା ଖଟା ହେଲା, ସେଟା ମିଠା ତା।
ତେଣୁ ତମ ନିଜ ରାନ୍ଧ।
କେନେ ମୋ ମା ତ କହିଲେ ଜୁଇକି କଣ ଖୋପା ଦେଖୁନ ଲାଡୁ ଖାଉ। ମାନେ ଏମିତି ଚିକେନ ଫିକେନ ହେଲେ ବନାନ୍ତି ନହେଲେ।
ତ ଏବେ ଆଳୁ ଫ୍ରାଏ ହେଇଗଲା। ଏଟା କ'ଣ ହବ? କଙ୍କଡ଼ା କ'ଣ ହବ? ଝୋଳ ତ? ଝୋଳ। ତ ଫାଇନାଲି ଆଜି ଭାଇ ହାତ ରନ୍ଧା ଖାଇବା ପାଇଁ ମିଳିବ। ଭାଉଜ ବସ ଏଠି, ଦେଖ କେମିତି ଭାଇ ରାନ୍ଧିବେ।
ମୁଁ ଜାଣି କଣ ରାନ୍ଧେ, ମତେ ଦେଖ।
ତମେ ଜାଣ, ତମେ ରାନ୍ଧିବା ଅଲଗା, ଭାଇ ରୋଷେଇ କରିବା ଅଲଗା ହେଲା।
ବାପା ତ ପୁରା ଫ୍ରାଇଡ୍ ତରକାରୀ କରେ।
ହଁ, ଆଉ ଭଲ ନା? ଦେଖିବା ଆଜି ଖାଇବୁ ତ ମା କେମିତିଆ ରାନ୍ଧିବେ, ବାପା କେମିତିଆ ରାନ୍ଧିବେ।
ମା ତ ଟିକେ ଅଟକିଲେ ଝାଳ ଦେଇଦିଏ, ବାପା ତ ଟିକେ ଝାଳ।
ହଁ।
ମାନେ ଉଲ୍ଟା କଲା ତ, ବାପାର ଗୋଟେ ବେଶୀ ଦିଅନ୍ତି, ସେ ଉଲ୍ଟା କଥାଟା କହିଦେଲା। ହଉ ହଉ, ଠିକ ଅଛି।
ତ ଆଳୁ ପରେ କଙ୍କଡ଼ା ବି ଫ୍ରାଏ ହବ। ଓ ଓ, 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 ଓ। ତ ଆଗ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ, ତାପରେ ଟିକେ ହଳଦୀ ପଡ଼ିଗଲା। ବର୍ତ୍ତମାନ ଦେଖିପାରୁଥିବେ ଦି ଭଉଣୀଙ୍କର ଚାଲିଛି ଟିକେ ଦୁଃଖ ସୁଖ ହଉଛନ୍ତି। କୁହ କୁହ। ହଁ, ଶୋଇ ବାବାରେ, ଶୋଇପଡ଼ ବାସ୍। ହଁ ବାସ୍, ଶୋଇପଡ଼। ତୁ ଏଇଠି ଥା ବୋଉ, ଏଇଠି 6 ମାସ ଖଣ୍ଡେ ଥା। ମାଉସୀର ଭଲ ଭଲ ଖାଇତେ ଦେବେ, ଥା। ଆଁ? ଥା।
ନିଜ ସବୁ ଲୋକ ଗୁଡାକ ତ ରହିଗଲେ ନା ଭଲ।
ହଁ, ରହିଯା ଏଇଠି।
ସମସ୍ତେ ଆମର ସମସ୍ତେ ଯଦି
ତମେ ଦି ଜଣ ଭଲ କି ଉପର ଉପର ଆଟେ ଶୁଅ। ଦି ଜଣଙ୍କ ମୁହଁ ଏକା ପାଖରେ ରଖ। ସେମାନେ ଦେଖିପାରୁଥିବେ ଦି ଜଣଙ୍କ ତକିଆକୁ ରଖ ମୁଣ୍ଡ।
ବାବା ବାବା, ଗୋଟେ କାଡୁ ଆଇଛି ଗୋଟେ।
ଏବେ ଦେଖିପାରୁଥିବେ ସେମାନେ ଦି ଜଣଙ୍କ ମୁହଁ ପୁରା ଏକ୍ଜାକ୍ଟଲି ସେମ୍ ଲାଗୁଛି, ଖାଲି ଦାନ୍ତ ଏଇ ମୁହଁଟାର ଦାନ୍ତ ଟିକେ ଦୁଶୁଛି। ଦାନ୍ତ ବନ୍ଦ କର। ଏବେ ଦେଖିପାରୁଥିବେ ପୁରା ମୁହଁ, ଦି ଜଣଙ୍କ ମୁହଁ ପୁରା ସେମ୍ ଦେଖାଯାଉଛି। ହଁ, ତୁ ଶୋଇଯା, ଶୋଇଯା ମଝିରେ। ହଁ, ସେଇଠି ଶୋଇଯା। ତ ସାମାନେ ଭାଇ ଆଜି ଗୋଟେ ନୂଆ ଷ୍ଟାଇଲରେ କଙ୍କଡ଼ା ଝୋଳ କରିବେ। ଆଗ ଆଳୁ, ତାପରେ କଙ୍କଡ଼ା ବି ଫ୍ରାଏ ହେଇଗଲା, ଦେଖିପାରୁଥିବେ। ଏ କଙ୍କଡ଼ା ଫ୍ରାଏ ହେଲା ମାନେ ପୁରା ସିଝି ଯାଇଛି ତ ନା ସିଝିନି? ଖାଲି ଟିକେ ହାଫ୍ ଫ୍ରାଏ ହେଇଗଲା ଏବେ। ତାପରେ ପୁଣି ତାକୁ ରୋଷେଇ ହେବ, ବର୍ତ୍ତମାନ ଝୋଳ ହେବ। ତ ଆଗେ ପଡ଼ିଗଲା ତେଜପତ୍ର, ତାପରେ ଗୁଜୁରାତି, ତାପରେ ଲବଙ୍ଗ, ତାପରେ ଗରମ ମସଲା, ଗୋଟା ଗରମ ମସଲା। ଆଉ ତାପରେ ଏଇଟା କ'ଣ? ଲଙ୍କା, ଶୁଖିଲା ଲଙ୍କା, ବାଡ଼ି ଲଙ୍କା, ଛୋଟିଆ ଛୋଟିଆ ଲଙ୍କା ହେଇଛି। ଏଇଟା ରାଗୁଆ ହେବ ନାଇଁ? ତାପରେ ଇଏ ପଡ଼ିଗଲା ଜିରା। ଏ ଗୋଟେ ଅଲଗା ଷ୍ଟାଇଲରେ ହେଉଛି ଆଜି। ତ ଫାଇନାଲି ଏବେ କଙ୍କଡ଼ା ଝୋଳ ରେଡ଼ି ହେଇଗଲା ନା କ'ଣ?
ଖାଲି ଖାଇବାଟା ବାକି ରହିଲା।
ହଁ, ଖାଲି ଖାଇବାଟା ବାକି ରହିଲା। ତ ଇଏ ହେଲା ଭାଇ ରୋଷେଇ କରିଥିବା କଙ୍କଡ଼ା ଝୋଳ। ଇଏ ଭାଉଜ, ତମେ ଏମିତି ରୋଷେଇ କଲେ ଏମିତି ଦେଖାଯାଏ ନା ତମର ଭଲ ଲାଗେ ନା ଭାଇର ଭଲ ଲାଗେ?
ମୋର ଆର କଲରଫୁଲ।
ତମର ଆହୁରି କଲରଫୁଲ ହୁଏ। ଏ ଭାଇ, ତାହେଲେ ଭଲ ଖରାପ କରିଦେଲ ଆଉ କଲର। ହଁ, ଏ କଲରଫୁଲ ହେଇନି ଏଇଟା ମଉସାଙ୍କ ପାଇଁ। ସେମାନେ ମଉସା ବି ଏଇଥିରୁ ଖାଇବେ, ତ ସେଇଥିପାଇଁ ବେଶୀ ତେଲ ମସଲା ଦିଆ ହେଇନି। ତ ଫାଇନାଲି ସେମାନେ ଆଗ ମଉସା ବସିଗଲେ ଖାଇବା ପାଇଁ। ମଉସାଙ୍କ ପାଇଁ ଖାଇବା ଟିକେ ଅଲଗା ତରକାରୀ ରୋଷେଇ ହେଇଛି ସବୁ, ଦେଖିପାରୁଥିବେ। ଏଇଟା କ'ଣ ମାଉସୀ?
ସେଇଟା ସିଝା ତରକାରୀ।
ସିଝା ତରକାରୀ। ହଁ, ସେତେବେଳେ କ'ଣ କ'ଣ ଆଳୁ, ଅମୃତଭଣ୍ଡା।
ହଁ,
କଦଳୀ, ଅମୃତଭଣ୍ଡା, ନାଉଖଡ଼ା।
ନାଉଖଡ଼ା।
ଆଉ ଇଏ ମହୁରାଳି ମାଛ।
ମହୁରାଳି ମାଛ, ମାନେ ବିନା ତେଲ ମସଲାରେ ସେମାନେ ତରକାରୀଟା କେମିତିଆ ଦେଖିପାରୁଥିବେ। ତାପରେ ଏପଟେ ମହୁରାଳି ମାଛ ଭଜା ବି ଅଛି, ଗୋଟେ ପିସ୍ ମାଛ ଭଜା, ଇଏ ମାଛ ବିହନ ପକୁଡ଼ି। ତ ବେଶୀ ମସଲା ଖାଇବା ତ ଖାଇପାରିବେନି। ସେ କଙ୍କଡ଼ାରୁ ଗୋଟେ ଦିଅ ଛାଣିକି ଯାଇଛନ୍ତି। ତ ଏଇଠି କଙ୍କଡ଼ା ବଢ଼ା ଚାଲିଛି। ଦେଇଛ ମାଉସୀ ଏଇ 2 ପିସ୍? ତାକୁ ଟିକେ ଗୋଟେ କାମ କର, ଏଇ ଗ୍ରେଭି ଗୁଡ଼ାକୁ ଦିଅନି ଖାଇବା ପାଇଁ ହେଲା। ସେ ଖାଲି କଙ୍କଡ଼ା ଉଠିନି।
ଉଠିଦେବେ।
ହଁ, ଖାଲି କଙ୍କଡ଼ା ଗୁଡ଼ାକୁ ଦେଇଦେବ, ଗ୍ରେଭିରେ ଟିକେ ମସଲା ଥିବ।
ଆସ ପନିରଟା ଦଉଛି।
ସେ କଙ୍କଡ଼ା ଗୁଡ଼ାକୁ ଉଠେଇ ଦିଅ ଖାଲି ସାଇଡ଼କୁ। ତ ଫାଇନାଲି ଦେଖିପାରୁଥିବେ 2 ପିସ୍ କଙ୍କଡ଼ା, ଗ୍ରେଭି ଗୁଡ଼ାକୁ ଟୋଟାଲି ଦିଆ ହେଉନି, ସେଥିରେ ମସଲା ଲାଗିଛି ବୋଲିକି। ତମ ପାଇଁ ଅଛି, ତମ ପାଇଁ ଅଛି, ତମ ପାଇଁ ଅଛି।
ନେ ତ ଟିକେ।
ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ସମସ୍ତେ ଖାଇବା। ଆଜି ଭାଉଜ ତମେ ସାଙ୍ଗରେ ବସ, ତମ ଦମ ଯଦି ଆଜି ଆମ ସାଙ୍ଗରେ ବସ ଦେଖି।
ଖାଇମିନି, ପେଟ ପୁରା ଅଛି।
ପେଟ ପୁରା? ହଁ, ତାହେଲେ ବସିଯିବ, ବସ।
ନହେଲେ ବସନି, ପେଟ ପୁରା ଅଛି, ଖାଇମିନି।
ଆଉ ପେଟ ପୁରା ଅଛି କହିଲେ ତ ମୁଁ ଟିକେ ଖୋଇଦେବି, ଖାଇବ ଖାଇବ। ମାନେ ସାମାନେ, ଆଜି ହଉଛି ରବିବାର, ତ ସେ ଚୈତ୍ର ମାସ ସୋମବାର କରନ୍ତି ହେଲା କି, ସେଇଥିପାଇଁ ଆଜି ତ ଖାଇବେନି। ନାହିଁ ନାହିଁ ବୋଲି କେତେ ପ୍ରକାର ଆଇଟମ୍ ଦେଖିପାରୁଥିବେ। ଇଏ ହେଲା କଙ୍କଡ଼ା ଝୋଳ, ଇଏ ମାଛ ତେଲ ଝାଳ ନା ଏଇଟା, ଇଏ ଗୋଟେ ଘାଣ୍ଟ, ଇଏ ଶାଗ, ଇଏ ହେଲା ମାଛ ଅଣ୍ଡା ଭଜା, ମାନେ ପୁରା 5 ପ୍ରକାର ହେଇଗଲା। ଫାଇନାଲି ଦେଖିବ ଆଜି ଭାଇ ହାତ ରନ୍ଧା କେମିତି ଲାଗୁଛି। ଆମେ ମିସ୍ କରିଦେଲ, ଖାଇଥିଲେ ଆଜି ଭାଇ ହାତ ରନ୍ଧା ଖାଇଥାନ୍ତ।
ମୁଁ ଖାମିନି ଭାଇ ହାତ ରନ୍ଧା।
ଦେଖିବା। ମା, କେମିତି ଲାଗୁଛି? ଭଲ ନା? ମା ହାତ ରନ୍ଧା ଭଲ ନା ବାପା ହାତ ରନ୍ଧା ଭଲ? ହଁ, ସତ କଥା, ବଢ଼ିଆ ଲାଗୁଛି। ଖାଅ ଟିକେ, ଆକ୍ଚୁଆଲି ଭଲ ଲାଗୁଛି କଙ୍କଡ଼ା ଝୋଳ।
ଟିକେ ଝାଳ ହେଇଛି।
ଟିକେ ଝାଳ ହେଇନି।
ସେତେବେଳେ ତ ଫୁଟାଣି ମାରୁଥିଲି, ମୋ ବାପା ରାଗ କମିଗଲି, ମୋ ମା ରାଗ ବେଶୀ ଟିକେ।
ତ ଫାଇନାଲି ସାମାନେ, ଏବେ ଖାଇବା ସମସ୍ତଙ୍କର ସରିଗଲାଣି। ତ ଏବେ ଜଲ୍ଦି ଜଲ୍ଦି ବାହାରିକି ପଳେଇବା, କାହିଁକିନା ଗଲେ ଆମେ ରାସ୍ତାରେ ଦିଦି ଘର, ମାନେ ଦିଦି ଗାଁ ଦେଇକି ଆସିଥିଲୁ, ତ ଯିବା ବେଳେ ଦିଦି ସାଙ୍ଗରେ ଟିକେ ଦେଖା କରିକି ଯିବୁ। ତ ବୋଉର ଚାଲିଛି ଏଠି ବାହାରିବା। ଆଉ ଦେଖିପାରୁଥିବେ ଜଣେ ଛୁଆ ଆଜି ଉପାସ ରହିକି ବହୁତ ଗୁଡ଼ା କାମ କଲେଣି ସକାଳଠୁ। ଭୋକ ଲାଗୁନି ଏବେ ନା? ପଖାଳ ଖାଇ ଦେଇଛ ନା? ହଁ, ମୁଁ ଦେଖେଇନି ସେଇଟା। ତାହେଲେ ଭାଉଜ ପଖାଳ ଖାଇଛନ୍ତି ହେଲା, ସିଏ ବି କାକୁଡ଼ି ଦେଇକି। ଆଜି ସବୁ ମାନେ ନିରାମ ଖାଇବେ ନା, ସେଇଥିପାଇଁ। ତ ଇଏ ପଖାଳ ଖାଇବାର ବଳ। ସବୁ କଣସା ବାସନ ଧୁଆ ହେଉଛି। ଖାଇବେନି କିନ୍ତୁ ଆଇଁଷ ବାସନ ଗୁଡ଼ା ସବୁ ଧୁଉଛ, ଛୁଇଁବା କଥା ନୁହେଁ।
ଛୁଇଁବା କଥା ତୁମର ବୋଉକୁ ଘିନିଲନି, ଧୋଇଥାନ୍ତେ ଗୁଡ଼ା।
ତମେ ଧୋଇଲ କାହିଁକି?
ଆଉ ପଡ଼ିଯିବ ନା।
ହାତ ମାରିଥାନ୍ତନି, ମୁଁ ଘିନେଇଥାନ୍ତି, ଦେଖିଥାନ୍ତ।
ଆମର ବୋଉ ଆଇଥାନ୍ତା।
ତ ଯିବା ପୂର୍ବରୁ ମଉସାକୁ ଆଉ ଟିକେ ଦେଖା କରିକି ପଳେଇବା। ମଉସା ଶୋଇଛନ୍ତି। ମଉସା ପଳେଇଲେ? ହଁ, ନା, ମେଘ ଉଠେ ନାହିଁ।
କାଲି ରାତିରେ ଏମିତି ଟିକେ ଯଦି ଶୋଇଥିଲି।
ସିଏ ହୁଏ ଏମିତି ଅବସ୍ଥା ହେଲେ।
12ଟା 12:30ର।
ହଉ, ତମେ ଠିକରେ ଟ୍ରିଟମେଣ୍ଟରେ ରହିବ ହେଲା। ଆଉ ଡକ୍ଟର ଯେମିତିଆ କହିଛି ସେମିତିଆ କେହି ସମସ୍ତେ ଛୁଇଁବେନି ତାଙ୍କୁ ହେଲା। ଯିଏ ଛୁଇଁବେ ଜଣେ ଦୁଇ ଜଣ ଛୁଇଁବେ, ଆଉ ସମସ୍ତେ ଛୁଇଁବେନି ହେଲା। ଆଉ ତମକୁ କାନ୍ତେ ହେବନି। ଆରମ୍ଭ ହେଇଗଲା ଦୁଇ ଭଉଣୀଙ୍କର କାନ୍ଦ। ହଉ ମାଉସୀ, ଆମେ ପଳେଇଲେ, ତମେ ଯିବ କେବେ ତମେ? ହଁ।
ମୁଁ ଯାଇପାରିବି ନା, ତମ ମଉସା ଯିବ କେଇଠିକି ଯିମୁ କହ?
ତମେ କହିଲେ ମୁଁ ଆଇମି ନେଇତେ କ'ଣ ଅଛି? ତମେ ତ ନା, ମୁଁ ହେମି ତ ଆଉ ମୁଁ ହେମି ଆଜି, ମୁଁ ଜୁହାର ହେମି ଆଜି। ରୁହ, ତମେ ଠିଆ ହବ ଧୀରେ।
ନା।
ଧୀରେ କି ଠିଆ ହବ।
ଜୁହାର ହବନି।
ଧୀରେ କି ଠିଆ ହବ, ଧୀରେ କି ଠିଆ ହବ, ଧୀରେ କି ଠିଆ ହବ।
ପଡ଼ିଯିମି ଗୋଟେ ଝିଅ।
ହେଇଛି ହେଇଛି। ଆଉ ମାଉସୀ, ମାଉସୀ ତ ସବୁବେଳେ ଫୋନ୍ ଧରି କାହା ସାଙ୍ଗରେ କଥା ହଉଛନ୍ତି?
ଝିଅ କରିଥିଲା।
ତ ସାମାନେ, ମୁଁ ଟିକେ ଆଗକୁ ପଳେଇ ଆସିଛି, କାହିଁକିନା ଏଇ ଯେଉଁ ରାସ୍ତାଟା, ମାଉସୀଙ୍କ ଘର ରାସ୍ତାଟା ଟିକେ ଖରାପ ଅଛି। ସେଥିପାଇଁ ମୁଁ ଟିକେ ଯେତିକି ରାସ୍ତା ଖରାପ ଅଛି ତା ଆଗକୁ ଟିକେ ପଳେଇ ଆସିଛି। ତ ଏପଟେ ଦେଖିପାରୁଥିବେ ସାମାନେ, ଖାଲି ଧାନ ଚାଷ। ଆମର ସେପଟେ ବାଦାମ ଚାଷକୁ ଏପଟେ ଖାଲି ଧାନ ଚାଷ। ବାପା ଆସିଗଲେଣି। ଏପଟରେ ମାଉସୀ ବାଦାମ ତ ହବନି, ମୁଗ ବିରି ହେଇପାରିବ ନା?
ମୁଗ ହେନ୍ତା ଯେ, କିନ୍ତୁ ଏଇ ଇଏ ଯୋଗୁ ହବନି।
ମେଘ ହେଲେ ହବନି, ପାଣି ଠିଆ ହେଇ ରହିବ ନା। ତ ଦୁଇ ଭଉଣୀ ବର୍ତ୍ତମାନ ଗପ ସପ ମାରି ମାରି ଆସୁଛନ୍ତି।
ପହଞ୍ଚିଗଲେ। ତ ଆଉ ବେଶୀ ଡେରି କରିବାନି ସାଙ୍ଗମାନେ, ବର୍ଷା ଉଠି ଆଇଲାଣି, ଜଲ୍ଦି ଜଲ୍ଦି ପଳେଇବା। ବସି ପଡ଼।
ଆଉ ଟିକେ ଭଲ ଥିବ, ଆଉ ଟିକେ ଭଲ ଥିବ।
ଫାଇନାଲି ଏବେ ଚାଲିଲୁ ସାଙ୍ଗମାନେ, ଡାଇରେକ୍ଟ ଏବେ ଆମେ ଦିଦି ଘରକୁ ଯିବୁ। ତୋର କେହି ନାହିଁ, ତୁ ବି ନାହୁଁ ଏଠି। ଦିଦି ନାହିଁ ଏଠି, ମାଉସୀ ନାହାନ୍ତି ସେଠି, ନନ୍ଦିନୀ ନାହିଁ, ଆଉ ଘର ପଲଙ୍କରେ କେହି ନାହିଁ। ହଁ, କେହି ନାହିଁ।
ତୁ ନା।
କେହି ନାହିଁ, ମୁଁ ଆଉ କାହିଁ ଓହ୍ଲେଇବି?
ତୁ ଗାଡ଼ିରୁ ଓହ୍ଲା।
ତୁ କିଏ?
ମୁଁ କେହି ନୁହେଁ।
ତୁ କିଏ?
ମୁଁ କେହି ନୁହେଁ।
ତୁ କିଏ?
ମୁଁ କେହି ନୁହେଁ।
ତୁ କେହି ନୁହେଁ। ହାବା ଟିକେ ତୋ ଦେହର କମ ହେଲା, ସେଇଗୁଡ଼ାକୁ ନେଇନେ ଫୁଲିଯିବୁ। ତ ଫାଇନାଲି ସାଙ୍ଗମାନେ, ଏବେ ଦିଦି ଘରେ ପହଞ୍ଚିଗଲୁ। ଦିଦି ଘରେ ବେଶୀ ସମୟ ରହିବାନି, ଟିକେ କଥାବାର୍ତ୍ତା ହେଇକି ପଳେଇବା। କାହିଁ କୁଆଡ଼େ ଗଲ ରେ ସବୁ? ଏଇ ବାହାର ବାହାର ବାହାର। ଦେଖା ତ କଲୁ ତୋ ଝିଅ ସାଙ୍ଗରେ। ଚା ପଳେଇ ଚା ପଳେଇ।
ହଁ, ପଳେଇ ଯିବେନି କିଶୋର? ଦଉଛି କିସ କରି ଖା।
କ'ଣ ଦଉଛି?
ତୁ ଚାଟା ବସା, ଚାଟା ବସା।
ମୁଁ ବସେଇବି?
ହଁ, ବସା।
ମୁଁ ବସେଇବି?
ହଁ।
ମୁଁ ବନେଇବି ଚା?
ହଁ।
ସତ କହୁଛୁ?
ହଁ, ତୁ ବସୁନୁ।
ସାମାନେ, ଏଇଠୁ ଚା ମୁଁ ବନେଇକି ମୁଁ ପିଇକି ଯିବି।
ହଁ, ତୁ ବନା ଚା, ପିଇବୁନି ଖାଇକି।
ଘରକୁ ଗୋଟେ ବନ୍ଧୁ ଆଇଛି, ସିଏ ନିଜେ ବନେଇକି ଦଉନି, ମତେ ବନେଇବା ପାଇଁ କହୁଛି।
ସାନ ଭାଇ ଯୁଗରୁ।
ହଉ ରେ, ତୁ ଆମ ତାକୁ ଯା।
ମୁଁ ନିଜେ ବନେଇକି ଖାଇକି ଆଇନି ହେଲା।
ତୁ ଆମ ତାକୁ ଯା।
ଆ ଦେଖ, ହଲକେଇ ଦେଲା।
ଖୋଲା ହବନି ତ।
ତାପରେ ହଁ।
ତତେ ମାରିମି। ହେଇଗଲା। ଓକେ, ତ ସାଙ୍ଗମାନେ, ଆଜି ଚା ବନେଇବା ଗୋଟେ ନୂଆ ରେସିପି। ଆପଣମାନେ ବୋଧେ ଆପଣମାନଙ୍କ ଜନ୍ମରୁ ଜାଣିନଥିବେ, ମୁଁ ବନେଇକି ଦେଖେଇବି ହେଲା। ଚାରେ କ'ଣ ଦିଆହେଇଛି? ପାଖକୁ ଆଇଲୁ। ଚାରେ କ'ଣ କ'ଣ ଦିଆହେଇଛି?
ଅମୁଲ।
ପାଣି।
ଜଳ।
ପାଣି, ଜଳ, ଅଧେ ପାଣି ଅଧେ ଜଳ, ଅଧେ ଅମୁଲ, ଆଉ ତେଜପତ୍ର ପଡ଼ିଲା, ଆଉ କ୍ଷୀର।
ହଁ, କ୍ଷୀର ବଦଳରେ ଅମୁଲ ପଡିଲା।
ଆଚ୍ଛା, ତାପରେ ଗୁଜୁରାତି ବି ପଡ଼ିଗଲା। ୟାକୁ ଘାଣ୍ଟା ହବ କି ନେବେ? ମତେ ଦେ, ମତେ ଦେ, ମୁଁ ଆଚ୍ଛା।
ବେଟା, ଏପଟେ ବସା। ଏଟା।
ଓ ହଉ।
ହେଟା।
ବାସ୍, ଏରକ ଫେଣ୍ଟେଇବି। ହାତକୁ ଗରମ।
ଧୋ ପକେଇଦବୁ ତୁ।
ହାତକୁ ଗରମ କାଟୁଛି।
ର, ର, ତୁ ପାରିବୁନି, ର ର।
ଚା ମତେ କହିଲୁ ବନେଇବା ପାଇଁ, ଦେ ପାରିବୁନି କହୁଛୁ। ତ ସେମାନେ, ମୁଁ ଟିକେ ବେଶୀ ଅଧିକା ଭଲ ବନେଇ ଦଉଛି ହେଲା, ସେଇଥିପାଇଁ ମୁଁ ଆଉ ବନେଇବିନି, ମୋ ଆସିଷ୍ଟାଣ୍ଟ ବନେଇବ, ଦେଖି ନିଅନ୍ତୁ। ବନ୍ଦ ବନ୍ଦ ବନ୍ଦ। ତ ଫାଇନାଲି ସେମାନେ, ଏବେ ଚା ରେଡି ହେଇଗଲା। ଏବେ ଚା ଛଣା ହଉଛି। ଏ ଦିଦି, ଏ ଦିଦିର ଗୋଟେ ଜିନିଷ ଦେଖେ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା କୋଉ ମେଳାରୁ ଆଣିଲୁ? ବହୁତ ଦାମ ନେଇଥିବ ନା?
ନା, ଭାଙ୍ଗି ହେଇଛି, ତୁ ରଖ।
ଦିଦି, 10 ଟଙ୍କା ଗୋଟେ ଖୁଚୁରା ହବ?
10 ଟଙ୍କା ହବ, ଖୋଜିଲେ ହବ।
ଦେ ତ।
କେତେ କଥା?
ବଢିଆ ହେଇଛି ଚାଟା, 2 ଟଙ୍କା ତ ଦେଇ ଦେଇଥାନ୍ତି।
ମୋ କତିରୁ 10 ଟଙ୍କା ନେବ, ମତେ 2 ଟଙ୍କା ଦବୁ। ମୋ ଲାଭ କି ହେଲା କି? ତୋ ପକେଟରୁ ତୁ କାଢିକି ଦଉନୁ।
ନା, ମୁଁ ସେଇ 10 ଟଙ୍କା ମୁଁ ଦେବି, ମୋ ପାଖରେ ଖୁଚୁରା ନାହିଁ।
ତ ମୋ କତିରୁ ନା, ସେଟା ହେଲା କେରକ ଭାଇ?
ତତେ 2 ଟଙ୍କା ଖୁଚୁରା ଦେଇତେ ନାହିଁ।
ଜମା ନା। ମୁଁ ଏତେ କଷ୍ଟ କରି ଚାହା ବନେଇବି, ମତେ ସେ 2 ଟଙ୍କା ଦବ।
ଭଲ ହେଇଛି ଚାଟା। ଯାହା ହଉ, ଦିଦି ଘରକୁ ଆସିବାର ଗୋଟେ ଫାଇଦା ହେଲା ସାଙ୍ଗମାନେ, ଏତିକି ଖୁଦ ମିଳିଗଲା କୁକୁଡ଼ା ପାଇଁ। କ'ଣ କହିଲୁ? ଆଁ? ପଇସା ଏଇ ଯେ 2 ଟଙ୍କା ଦେଇଥାନ୍ତି, ସୁଧି ହେଲା।
ସେଟା ଚାହା ବାବଦରେ ଗଲା।
ତୁ ବୁଝିପାରିଲୁନି କି 2 ଟଙ୍କା ମୁଁ ତତେ ଦେଇଥାନ୍ତି।
ହଁ।
ପୁଣି ଏଟା ବଢିଯିବ ନା, ସୁଧିଲା କି ଏପଟେ? ମୁଁ ବି ଉଲ୍ଟା କହୁଛି।
କିସ ବଢିଗଲା? ତୁ ଆଗେ ପଇସା ଦେ। ଚା ବାଲା ପତ୍ର କିରେ?
ଚା ପଇସା 2 ଟଙ୍କା, ଆଉ ଏଟା କେତେ ପଇସା?
ଚା ପଇସା 2 ଟଙ୍କା।
ଚାହା 2 ଟଙ୍କା ନେମି?
ହଁ, ମୁଁ
ଚାହା କପେ ଚାହା ଦୁକାନରେ 5 ଟଙ୍କା ନେ, ମୋର 10 ଟଙ୍କା।
ତୁ ବିକୁଛୁ ନା କଣ? ମୋର ପିଇ ନଥାନ୍ତି, ଆଗରୁ କହିଲୁନି।
ପିଇ ସାରିଛୁ, 10 ଟଙ୍କା ଭାଇ।
ପିଇ ସାରିଲା ପରେ ପଇସା ମାଗିବ।
ପିଇ ସାରିଛୁ।
ହଁ।
ମୋର 10
ତ ସମସ୍ତଙ୍କୁ ଦେଲା, ମୁଁ କହିନି ଭାଇ ହିସାବରେ ଦଉଛି, ତୁ ବିକୁଛୁ ବୋଲି ମୁଁ ଜାଣେ। ତୁ ତ କହିଥାନ୍ତୁ ନନ୍ଦିନୀ।
ସେ କହିବ କେନେ? ସେ ତା ମାର ହେତାନି, ମାମୁରେ ହେତା।
ତ ସାମାନେ, ଏବେ ଆମେ ମାନେ ସମସ୍ତେ ଆସିଛୁ ଟିକେ ଦିଦିର ନୂଆ ଘର ପାଖକୁ। ତା ନୂଆ ଘର କେମିତିଆ କ'ଣ କମ୍ପ୍ଲିଟ୍ ହେଇଛି ଟିକେ ଦେଖିଦେବା, ତାପରେ ପଳେଇବା। ସମସ୍ତେ ଭିତରେ ଅଛନ୍ତି। ଏଇଟା ଦେଖିପାରୁଥିବେ, ସେ ପାଖେ ବୋଉ ଛାତ ଉପରେ। ଛାତ ଉପରେ କ'ଣ କରୁଛୁ ବୋଉ? କଦଳୀ କାନ୍ଦି ପଡ଼ିଛି ଦେଖୁଛୁ। ତ ଆମେ ବି ଭିତରେ ଦେଇକି ଯିବା। ଏଇଟା ତାର ଭୁଟୁ ଭୁଟି ରିକ୍ସା। ଅଟୋ ବର୍ତ୍ତମାନ ନାହିଁ, ବାହାରକୁ ଯାଇଛି। ଘରେ ସବୁ ଦେଖିକି ବୁଲି ସାରିଲେଣି। ତ ଏଇ ହେଉଛି, ସେମାନେ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟିଆ ରୁମ୍ଟେ, ମୁଁ ଟିକେ ଦେଖେଇ ଦେଉଛି। ଏଇଟା ଗୋଟେ ଛୋଟ ରୁମ୍ଟେ, ଘର କାମ କମ୍ପ୍ଲିଟ୍ ହେଇନି, ସେଇଥିପାଇଁ ସବୁ ଅସନା ହେଇକି ପଡ଼ିଛି। ତାପରେ ଏପାଖେ ଗୋଟେ ବଡ଼ ରୁମ୍ଟା, ବଡ଼ ମାନେ ବେଶୀ ବଡ଼ ନୁହଁ, ସେ ରୁମ୍ଠୁ ଟିକେ ବଡ଼ ହେବ।
ୟା ଭିତରେ ବି ସବୁ ଜିନିଷପତ୍ର ଅଛି, ସବୁ ଅସନା ହେଇକି ପଡ଼ିଛି।
ମିଛ ଦବନି କିଛି, ମିଛ ଦବନି।
ଏଇଟା କାହା ପାଇଁ ହେଇଛି? ଏଇ ରୁମଟା କାହାର?
ତୋର ବୋଉ।
ହଁ, ଏଇଟା ବାଥରୁମ୍ ନାଇଁ କି? ଏଇଟା ସେମାନେ ବାଥରୁମ୍।
ସବୁ ଗାଧିବା ଆଉ ଇଏ ପାଇଁ ହେଇଯିବ ତ।
ହଁ, ଆଉ କେତେ ବଡ଼ ଦରକାର। ତ ଫାଇନାଲି ସେମାନେ ଏବେ ଆଉ ସମୟ ନାହିଁ, ଜଲ୍ଦି ଜଲ୍ଦି ପଳେଇବା। ଏକାଳେ ଏକାଳେ ତାଲା ବନ୍ଦ କରିଦେଲୁ, ତମରି ପଳେଇବ। ନୂଆ ଘର, କିଛି ସମୟ ରହୁନ।
ହଁ।
ହଉ।
ଆଇଲା କେଇଟା।
ନିଅନି।
ଚା ନନ୍ଦିନୀ, ଚା ଘରକୁ ଚା।
କେଡି?
ଆମ ଘରକୁ ଚା।
ଯାଇଥାନ୍ତି ତ।
ଚା ଚା, ମୁଁ ରହିଯାଉଛି, ତୁ ଗାଡ଼ି ଚଲେଇକି ପଳା।
ଯିବୁ ବା ନା ଯିବୁ ଛୁଆ କହ।
ବୋଲା ବୋଲେ।
ହଁ, ସେ ହଁ ଯିବ ତାକୁ ଆଗରେ ବସା।
ହଁ, ତୋ ମାମୁଁ ଯେବେ ଯେ ଏଇନେ ଏକା ଯିବୁ।
ଆଗରେ ବସା।
ସେ କ'ଣ କରୁଛୁ ସେଇଟା ଦେଖି ଶୁଣେ।
ଚାବିଟା ଇଏ ନୁହେଁ, ଏଟା କାଢି ଦଉଛି।
ହଉ, ପଳେଇଲେ। ବାଇ ବାଇ, ଟାଟା।
ଆମର ଯିବା ସେତେବେଳେ।
ତମର ଚାଲି ଚାଲି ଘରକୁ ଯିବ, ଯାଅ ରେ, ଆମର ପଳେଇଗଲେ ରେ।
ନା, ମୁଁ ଚକା ଆଗରେ ବସିଯିବି।
ହବ। ଫାଇନାଲି ସେମାନେ ଏବେ ପଳେଇଲେ। ତ ଫାଇନାଲି ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା, କାହିଁକିନା ଘରେ ପହଞ୍ଚୁ ପହଞ୍ଚୁ ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି, ଆଉ ମୋବାଇଲରେ ବି ଚାର୍ଜ ନାହିଁ, ସରିଗଲାଣି ହେଲା। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।